ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଫେରିଯାଇଛନ୍ତି। ପ୍ରଥମେ କୁସୁମା ପଡ଼ିଆରେ ହେଲିକପ୍ଟର ଜରିଆରେ ଓହ୍ଲାଇଥିଲେ 5ଟି ସଚିବ। ଏହାପରେ ସିଧା ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ଯାଇ ସେଠାରେ ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ।
ସ୍କଲାରସିପ୍ ଘୋଷଣା କଲେ, ଯେଉଁଟାକି ପ୍ରତିବର୍ଷ ଆଡ଼ମିସନ୍ ପ୍ରତିବର୍ଷ ମିଳିବ। ବଏଜ୍ମାନଙ୍କୁ 9,000 ଆଉ ଗର୍ଲସମାନଙ୍କୁ 10,000। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ପାସ୍, ଫ୍ଲାଇଟ୍ ପାସ୍, ଯେଉଁ ଏକ୍ଜାମ୍ ଦେବା ପାଇଁ ଡିସକାଉଣ୍ଟ ରହୁଛି କିଛି, ସେଇଟା ବି ଘୋଷଣା କଲେ ଆମମାନଙ୍କୁ।
ଭଲ ପଢ଼ିଲେ ସ୍କଲାରସିପ୍ ପୁଅ ପିଲାଙ୍କୁ 5 9,000 ଟଙ୍କା ଆଉ ଝିଅ ପିଲାଙ୍କୁ 10,000 ଟଙ୍କା ମିଳିବ। ଏବଂ ସେ ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ଚେଷ୍ଟା କରୁଛନ୍ତି କି ଅଗଷ୍ଟ 15 ସୁଦ୍ଧା ଆମମାନଙ୍କୁ ଗୋଟେ ନୂଆ ଓଡ଼ିଶା କାର୍ଡ଼ ଦେବେ, ଯେଉଁଥିପାଇଁ ଯେଉଁ ପିଲା ଯିଏ ଯାହା କରିବ, ସେ ତାଙ୍କୁ ବସ୍ରେ କିମ୍ବା ଟ୍ରେନ୍ରେ କିମ୍ବା ଫ୍ଲାଇଟ୍ରେ ବହୁତ ଅଫର୍ ମିଳିବ।
ଏହାପରେ କୁସୁମା ପଡ଼ିଆରେ ଅନୁଷ୍ଠିତ ଦଳୀୟ ସମାବେଶରେ ଯୋଗ ଦେଇଥିଲେ ଏବଂ ସେ ମତ ରଖିଥିଲେ ଯେ ଯାଜପୁର ଜିଲ୍ଲା ହେଉଛି ବିଜୁ ଜନତା ଦଳର ମେରୁଦଣ୍ଡ। ମୁଖ୍ୟମନ୍ତ୍ରୀ ସବୁବେଳେ ସେବାକୁ ଗୁରୁତ୍ୱ ଦିଅନ୍ତି, ସରକାରକୁ ନୁହେଁ। ତେବେ ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ମଧ୍ୟ ଶ୍ରୀ ପାଣ୍ଡିଆନ କହିଛନ୍ତି। ସେହିପରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିବା ଆକଳନକୁ ସେ କଟାକ୍ଷ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର କରିବ ବୋଲି ଯେଉଁ ଆକଳନ କରିଛି, ତାକୁ ନେଇ ଶ୍ରୀ ପାଣ୍ଡିଆନ କେଉଁ ଓଡ଼ିଶାରେ କରିବ ବୋଲି ତାଚ୍ଛଲ୍ୟ କରିଛନ୍ତି। ଗତ 6 ମାସ ତଳୁ ସେ ଆସିବା ପରଠାରୁ ଏପର୍ଯ୍ୟନ୍ତ ମୋଟ 610 କୋଟି ଟଙ୍କା ଅନୁଦାନ ମିଳିଛି। ସେହିପରି ବିଭିନ୍ନ ଅଭିଯୋଗ ମଧ୍ୟରୁ ମୋଟ 70ରୁ 80% କାମ ହୋଇଛି ବୋଲି ପାଣ୍ଡିଆନ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନେ ଉପସ୍ଥିତ ଥିଲେ।
ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼ ବା ଦୁର୍ଗ ଏବଂ ତାହା ସିଏ ଆଜି ନିଜ ନିଜର ଉଦ୍ବୋଧନରେ ଆମକୁ ମଧ୍ୟ କହିଲେ ଯେ ଯାଜପୁର ସବୁବେଳେ ଆମ ଓଡ଼ିଶାର ଦୁର୍ଗ ହିସାବରେ, ବିଜୁ ଜନତା ଦଳ ଦୁର୍ଗ ହିସାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶକ୍ତି ହିସାବରେ ସବୁବେଳେ ଛିଡ଼ା ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଛିଡ଼ା ହେବ। ଏବଂ ଆପଣମାନେ ଦେଖିବେ ଯେ ନ୍ୟାସନାଲ୍ ଲେବୁଲ୍ କଥା ଯଦି କହିବା, ଆମର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ବିକାଶ ହେଇଛି, ମୁଁ ଯଦି ଦିଲ୍ଲୀ ତୁଳନାରେ ଆମ ଓଡ଼ିଶାକୁ କମ୍ପେୟାର କରିବି, ଦେନ୍ ଆମ ଓଡ଼ିଶାବାସୀ ଏବଂ ଓଡ଼ିଶା ଅଧିକ ସଶକ୍ତ, ଅଧିକ ସୁଦୃଢ଼ ଏବଂ ସବୁ ରାଜ୍ୟ ତୁଳନାରେ ମଧ୍ୟ ସଶକ୍ତ ଏବଂ ସୁଦୃଢ଼।
ଯାଜପୁର ସବୁବେଳେ ବିଜୁ ପଟ୍ଟନାୟକଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି ଏବଂ ଇଏ ଗୋଟିଏ ଗଡ଼ ହେଇଛି। ବିଭିନ୍ନ ସମୟରେ ସେ ଅନୁକୂଳ ପରିସ୍ଥିତି ହେଉ ବା ପ୍ରତିକୂଳ ପରିସ୍ଥିତି ହେଉ, ଯାଜପୁରରେ ଲୋକଙ୍କର ଆଶୀର୍ବାଦ ମିଳିଛି ବିଜୁବାବୁଙ୍କ ସମର୍ଥନ ଯେଉଁମାନେ ପ୍ରାର୍ଥୀ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁରକୁ ସେଇଭଳି ଭାବରେ ଆଦର କରିଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି। ସର୍ବାଧିକ ମିଳୁଛି ଆମର ଯେଉଁ ସହାୟତା ମିଳୁଛି ଏବଂ ଲୋକଙ୍କ ମନ ଭିତରେ ନବୀନ ବାବୁ ଅଛନ୍ତି। ଯାଜପୁର ଏକ ଅଭେଦ୍ୟ ଦୁର୍ଗ ହେଇଛି ବିଜୁ ଜନତା ଦଳ ପାଇଁ। ବିଶେଷ କରି ଆଜି ଯେଉଁ 5Tର ଅଧ୍ୟକ୍ଷ ଯେଉଁଭଳି ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ଘୋଷଣା କରୁଥିଲେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛି, ସେ ତ ଆମର ଯାହା ଥିଲା ଲୋକଙ୍କ ଭିତରେ ଉତ୍ସାହ ସେ ଦ୍ୱିଗୁଣିତ ହେଇଛି।